ଭାବିନଥିଲି ଛୋଟବେଳେ ସାଙ୍ଗ ଦେଖା ହେଇକି ଏତେ ଭଲ ଭଲ କଥା କହିବି। ଭିଡିଓକୁ ଏଣ୍ଡ। ଘରେ ବସି ବସି ବୋର ହଉଥିଲି, ପଳେଇ ଆସିଲି କନିକା। ୟାର, ମୋ ବାଇକ ରେ ନୁହଁ, ଭାଇ କନିକାକୁ ଆସିଲେ, ତାଙ୍କ ସହିତ ପଳେଇ। ହେଲେ ଏତେ ଦିନ ପରେ ଦେଖିନି ଗ୍ୟାସ ଅଫିସ ଫାଙ୍କା। ଇରାନ ଯୁଦ୍ଧ ବନ୍ଦ ହେଇଗଲା ନା କଣ? ବନ୍ଦ ବି ହେଇଯିବା ଦରକାର, କାହିଁକି ନା ଲୋକମାନେ ବହୁତ ହଇରାଣ ହେଇଗଲେ। ହେଲେ ଏଇ ଜାଗାକୁ ଥରେ ଚେକ୍ କର ୟାର, ପୁରା ହର ଠାରୁ କିଛି କମ ଦେଖାଯାଉ। ଏତେ ଆଡେ ବୁଲିବା ଅପେକ୍ଷା ଚାନ୍ଦବାଲି ପୋଲ ଉପରକୁ ପଳେଇ ଆସ। ହେଲେ ୟାର, ବହୁତ ବଡ ଜିନିଷ ଗୋଟେ ମୁଁ ମିସ୍ କରିଦେଲି। ଚାନ୍ଦବାଲିରେ ବହୁତ ବଢିଆ ରକମରେ ରାମନବମୀ ହଉଥିଲା। ହେଲେ ୟାର, ମୁଁ ତ ଜମା ବି ଜାଣିପାଇନା ଆଉ ଆସି ବି ପାଇ। ହେଲେ ଆମର ଗୋଟେ ଭାଇ କମେଣ୍ଟ କରିଥିଲେ ଚାନ୍ଦବାଲିରେ ଭସାଣି। ମୁଁ ବି ବାହାରିଥିଲି ଯିବା ପାଇଁ, ହେଲେ ଗାଡି ଆଉ ମିଳିଲା ନା ମତେ। ୟାର, ଆପଣ ମାନେ ମୁଁ ସବୁବେଳେ କହୁଛି, କୋଉଠି କଣ ହଉଛି ମତେ କମେଣ୍ଟରେ କହିବେ। ଏବେ ବର୍ଷା ପକେଇଲାଣି, ଜଲ୍ଦି ଚାଲ କୋଉଠି ଗୋଟେ ଜାଗାକୁ ପଳେଇ। ୟାର, ଜାଗାକୁ ମାନେ ଚା ଦୋକାନ, କାହିଁକି ନା ଏବେ ଆମର ଚାଲିଛି କାଳ ବୈଶାଖୀ ନା ଭାଇ, କେତେବେଳେ ଜୋରସେ ବର୍ଷା ପକେଇଦବ, ପୁରା ଓଦା। ହେଲେ ଭାଇ ମାନଙ୍କର ବର୍ଷା ହବା ତୁଫାନ ଖେଳ ଚାଲିବ। ବର୍ଷା ତ ଧୀରେ ଧୀରେ ଏବେ ବହୁତ ଜୋରସେ ପକେଇବାକୁ ଲାଗିଲା। ହେଲେ ତମ ଭାଇର ଜମା ବି ଟେନସନ ନାହିଁ, ଯିଏ ଚଲଉଛି ତାର ଟେନସନ, କାହିଁକି ନା ତମ ଭାଇ ହଉଛି ଗୋଟେ ସୁପରମ୍ୟାନ। ବର୍ଷା ହେଲେ ତ ଭାଇ ଆହୁରି ଅଧିକା ମଜା ଆସିବ ଇଏ ରାଇଡ, ମାନେ ରାଇଡ ରେ ନୁହଁ, ବୁଲିବା। ହେଲେ ଟିକେ ଆଗକୁ ଯିବା ମାତ୍ରକେ ଏମାନେ ଦେଖା ହେବେ, ମୁଁ ଜମା ବି ଭାବିନି। ଭାବୁଛ ଗୁପଚୁପ ଖାଇବାକୁ ରହିଗନି କି ନା? ତମ ଭାଇ ଏତେ ବି ତଳକୁ ଯିବ। ହେଲେ ଭାଇ ମାନଙ୍କ ଆଗରେ ସେମିତି କିଛି ବି ରହିଛନ୍ତି ଯେତେବେଳେ ଗୁପଚୁପ ଟା ଖାଇଦେଇକି ଗୋଟେ ଯିବା ନା। ୟାର, ଯାହା ବି କହ ଭାଇ, ଯେତେବେଳେ ଏତେ ରିକ୍ୱେଷ୍ଟ କଲେ ଖାଇବାକୁ ତ ଗୋଟେ ପଡିବ ନା। ହେଲେ ଗୋଟେ ଗୁପଚୁପ ଖାଇସାରିଲା ପରେ ଭାଇ ଇଏ ମତେ ଏତେ କଥା କହିଲେ, ତମେ ଭାବି ବି ପାରିବ। ଯୋଉମାନେ ଭାଇଚାରା ଥିବ ସେମାନେ ଠିକ ବୁଝିପାରୁଥିବ ଇଏ ମତେ କଣ ସବୁ କହୁଥିଲେ। ହେଲେ ଛୋଟବେଳର ସାଙ୍ଗ ସହ ମିଶିବା ଯୋଉ ମଜା ଆଉ କୋଉଥିରେ। ଭିଡିଓ ସରିଗଲା, ହେଲେ ନେକ୍ସଟ ଭିଡିଓ ପାଇଁ ଭାଇ ଫଲୋ ଆଣ୍ଡ ସବସ୍କ୍ରାଇବ କରିକି ଯିବ।